ପ୍ରଭାତୀ ପରିଡାଙ୍କୁ ପଛରେ ପକାଇ ଦିଲ୍ଲୀ ଏମ୍ସରେ ପହଞ୍ଚିଲେଣି ସମୀର ଭାଇନା। ସମୀର ଦାସଙ୍କ ପାଇଁ ପ୍ରଭାତୀ ପରିଡାଙ୍କ ଉପମୁଖ୍ୟମନ୍ତ୍ରୀ ପଦ ବିପଦରେ। ସମୀର ଦାସଙ୍କୁ ବିଜେପିରୁ ବାହାର କରିବା ପାଇଁ ପ୍ରଭାତୀ ତିଆରି କଲେ ମାଷ୍ଟର ପ୍ଲାନ୍। ରାଜ୍ୟରେ ନାରୀ ନିର୍ଯାତନା ଓ ମହିଳା ଅସୁରକ୍ଷିତକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିରୋଧୀଙ୍କ ହଙ୍ଗାମାରେ ଅଣନିଶ୍ୱାସୀ ରାଜ୍ୟ ସରକାର। ତେବେ ଗତ ଶନିବାର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳଙ୍ଗା ଗାଁରେ ଯେଉଁ ଅମାନୁଷିକ ଘଟଣା ଘଟିଲା, ଜଣେ +2 ଛାତ୍ରୀଙ୍କୁ ଜାଳିଦେଲେ ତିନି ଦୁର୍ବୃତ୍ତ। ଏହାପରେ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଏହାକୁ ନେଇ ଅନେକ ରାଜନୀତି ଚାଲିଥିବା ବେଳେ ସେହି ଅଞ୍ଚଳର ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରେ ଥିବାବେଳେ ଭେଟି ନଥିବାରୁ ରାଜ୍ୟ ରାଜନୀତି ତେଜିଲା। ବିରୋଧୀମାନେ ପ୍ରଭାତୀଙ୍କୁ ଏନେଇ ପ୍ରଶ୍ନ କରିଥିଲେ। ସେହିପରି ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ ପ୍ରଭାତୀଙ୍କୁ ଟାର୍ଗେଟ କରିଥିଲେ। ଏହାରି ଭିତରେ ଘଟଣାକୁ 5 ଦିନ ବିତିଛି, ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ଭୁବନେଶ୍ୱରରେ ନ ଭେଟି ଦିଲ୍ଲୀ ଯାଇ ଭେଟିବାକୁ ନେଇ ରାଜନୀତି ମହଲରେ ଅନେକ ଚର୍ଚ୍ଚା ବଢ଼ାଇଛି। ସେହିପରି ସମୀର ଦାସ ମଧ୍ୟ ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଘଟଣାକୁ ଏତେ ଦିନ ବିତିଲା ପରେ ଏବେ ପ୍ରଭାତୀଙ୍କୁ ସମୟ ମିଳିଲା କି ପୀଡ଼ିତାଙ୍କୁ ଭେଟିବାକୁ, ନା ସମୀରଙ୍କୁ ଟକ୍କର ଦେବାକୁ ଦିଲ୍ଲୀ ଯାଇଥିଲେ ପ୍ରଭାତୀ? କାରଣ ବଳଙ୍ଗା ପୀଡ଼ିତାଙ୍କୁ ଭେଟିବାକୁ ଦିଲ୍ଲୀରେ ସମୀର ଦାସ ମଧ୍ୟ ପହଞ୍ଚିଥିଲେ। ତେବେ ବିଜେପିର ଏହି ଦୁଇ ନେତାଙ୍କ କଳି ସମସ୍ତଙ୍କୁ ଜଣା। ଆଉ ଏବେ ବଳଙ୍ଗା ପୀଡ଼ିତାଙ୍କୁ ନେଇ ରାଜ୍ୟ ରାଜନୀତିର ନୂଆ ଝଡ଼ ସୃଷ୍ଟି ହୋଇଛି।